ପୁଣି ପଦାରେ ପଡ଼ିଲା ପାକିସ୍ତାନର ଅସଲ ମୁଖା। ଗୋଟିଏ ପଟେ ପାକିସ୍ତାନ କହୁଛି ସେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉନି ଓ କୌଣସି ପ୍ରକାର ଆକ୍ରମଣରେ ତାର ହାତ ନାହିଁ, କିନ୍ତୁ ଅନ୍ୟପଟେ ଆତଙ୍କୀଙ୍କ ଘର ସଜାଡ଼ୁଛନ୍ତି ସେହବାଜ ସରକାର। ଏହାର ତାଜା ପ୍ରମାଣ ସାମ୍ନାକୁ ଆସିଛି। ଭାରତର ଅପରେସନ ସିନ୍ଦୁରରେ ଛାରଖାର ହୋଇଥିବା ଲସ୍କର-ଏ-ତୋଇବା ଆଡ୍ଡାକୁ ପୁଣି ସଜାଡ଼ୁଛି ପାକିସ୍ତାନ ସରକାର। ପଞ୍ଜାବ ପ୍ରାନ୍ତର ମୁରିଦକେରେ ଥିବା ଲସ୍କର ମୁଖ୍ୟାଳୟ ମରକଜ ତୋଇବାକୁ ମାଟିରେ ମିଶାଇଥିଲା ଭାରତୀୟ ସେନା। ଗୋଇନ୍ଦା ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଏସବୁ ଠିକଣାକୁ ପୁଣି ଗଢ଼ୁଛି ପାକିସ୍ତାନ ସରକାର, ଯାହାର କିଛି ଫଟୋ ସାମ୍ନାକୁ ଆସିଛି। ସୂଚନା ମୁତାବକ, ଅପରେସନ ସିନ୍ଦୁର ପରେ ଚୁରମାର ହୋଇଥିବା ଆତଙ୍କୀ ଠିକଣାକୁ ପୁଣି ସଜାଡ଼ୁଛି ପାକିସ୍ତାନ। ଲସ୍କର ଉପରେ ସେହବାଜଙ୍କ ଦୟା କିଛି କମ୍ ନୁହେଁ। ଲସ୍କର ପାଇଁ 15 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଦେଇଛି ପାକିସ୍ତାନ। ମୁରିଦକେ ମୁଖ୍ୟାଳୟକୁ ପୁଣି ନିର୍ମାଣ କରାଯାଉଛି। ଭଙ୍ଗା କୋଠା ନିକଟରେ ବଡ଼ ବଡ଼ ମେସିନ୍ ଦେଖିବାକୁ ମିଳୁଛି। ମରାମତି ସହ ନୂଆ କୋଠା ନିର୍ମାଣ ହେଉଛି। ଗତ ଅଗଷ୍ଟ 18ରୁ କାମ ଆରମ୍ଭ ହେଲାଣି। 2026 ଫେବୃଆରୀ 5 ମୁଖ୍ୟାଳୟ ଉଦ୍ଘାଟନ କରାଯିବ। କାଶ୍ମୀରର ଏକତା ଦିବସରେ ପୁଣି ମୁଣ୍ଡ ଟେକିବ ଲସ୍କର-ଏ-ତୋଇବା। ପୂର୍ବପରି ମୁଖ୍ୟାଳୟକୁ ଆତଙ୍କୀ ଗତିବିଧି ପାଇଁ ବ୍ୟବହାର କରାଯିବ। ଲସ୍କର-ଏ-ତୋଇବାର ଦୁଇ ପ୍ରମୁଖ ଅବୁ ଜାର ଓ ଉଲ୍ଲା ମୁଜାହିଦ୍ଦିନକୁ ମୁରିଦକେ ନିର୍ମାଣର ଦାୟିତ୍ୱ ଦିଆଯାଇଛି। ଆତଙ୍କୀଙ୍କ ନୂଆ କୋଠା ନିର୍ମାଣ ପାଇଁ 15 କୋଟି ଟଙ୍କା ଦେଇଛନ୍ତି ସେହବାଜ ସରିଫ। ଗତ ମେ 7 ତାରିଖ ରାତି ପ୍ରାୟ 12ଟା 35ରେ ବଡ଼ ଆକ୍ରମଣ କରିଥିଲା ଭାରତ। ଯୁଦ୍ଧ ବିମାନ ମିରାଜ ମୁରିଦକେ ଉପରେ ମିସାଇଲ ମାଡ଼ କରିଥିଲା। ମିସାଇଲ ମାଡ଼ରେ ମାଟିରେ ମିଶିଥିଲା ଲସ୍କରର ମୁଖ୍ୟାଳୟ। ଏଠାରେ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯିବା ସହ ଭାମିତ୍ରାର ବିସ୍ଫୋରକ ସାମଗ୍ରୀ ରଖାଯାଉଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।